ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଓ ଓରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ ଆପଣଙ୍କର ଶିବରାତ୍ରି ବା ଜାଗର ପଡ଼ୁଛି। ସେହି ଜାଗର ଦିନ ମହାଦେବଙ୍କର ଭକ୍ତମାନେ ବା ଯେଉଁମାନେ ମହାଦେବଙ୍କର ଭକ୍ତ ବି ନୁହନ୍ତି, ତଥାପି ମଧ୍ୟ ଜାଗର ବା ଶିବରାତ୍ରି ଦିନ ଯେଉଁମାନେ ମହାଦେବଙ୍କର ଉପାସନା କରିଥାନ୍ତି, ତାଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଆଉ ଦେବଦେବ ମହାଦେବ ଜାଣିଛନ୍ତି, ଶ୍ରଦ୍ଧାର ଠାକୁର, ଭକ୍ତର ଠାକୁର ଏବଂ ସିଏ ହେଉଛନ୍ତି ମନୁଆ ଠାକୁର। ମନ ହେଇଥିଲେ ଯଦି ଆପଣ ଟିକେ ତାଙ୍କୁ ଭଲ ପାଇବା ଦେବେ, ଟିକେ ଶ୍ରଦ୍ଧା ଦେବେ, ସେ ଅଜସ୍ର କରୁଣା ଆପଣଙ୍କ ଉପରେ ଢାଳି ଦେଇଥାନ୍ତି। ତ ଆଜିର ରିମେଡ଼ି ସେଇ ଜାଗର ଉପରେ ମୁଁ କହିବି। ଯେଉଁମାନଙ୍କ ଘରେ କେହି ରୁଗ୍ଣ ଲୋକ ରହିଛନ୍ତି, ଯାହାର ଦେହ ସବୁବେଳ ପାଇଁ ଖରାପ ରହୁଛି, ଡକ୍ଟର ପାଖକୁ ଦୌଡ଼ି ଦୌଡ଼ି ଆପଣ ଥକିଗଲେଣି, ଅସହାୟ ମନେ କରୁଛନ୍ତି ନିଜକୁ, ଡକ୍ଟର ମଧ୍ୟ ବହୁତ ମେଡ଼ିସିନ ଦେଇକି ତାଙ୍କୁ ରୋଗରୁ ଆରୋଗ୍ୟ ମିଳୁନି, କଷ୍ଟ ବଢ଼ି ଚାଲିଛି, ତ ଏମିତି କିଛି ଷ୍ଟ୍ରଙ୍ଗ ରିମେଡ଼ିସ୍ ମୁଁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ସେହି ରିମେଡ଼ିସ୍କୁ ଯଦି ଆପଣ ଫଲୋ କରିବେ, ଜାଗର ଦିନ କରିବେ ସେହି ଲୋକଙ୍କ ପାଇଁ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ମହାଦେବଙ୍କ କରୁଣାରୁ, ଦୟାରୁ ତାଙ୍କ ଉପରୁ ସେହି ବିପଦ ଟଳିଯିବ, ସେ ରୋଗମୁକ୍ତ ହେବେ ଏବଂ ଆପଣ ମଧ୍ୟ ତାଙ୍କଠାରୁ ଅସାର ଆଶୀର୍ବାଦ ପାଇକି ଆପଣଙ୍କ ଜୀବନ ସୁଖ ସମୃଦ୍ଧରେ ଭରିଯିବ। ତ ରିମେଡ଼ିସ୍କୁ ଯିବା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଜ ଲୋକ କେହି ତାଙ୍କ ଅସୁବିଧାର ପ୍ରତିକାର ମଧ୍ୟ ମୋର ଚ୍ୟାନେଲରୁ ପାଇପାରିବେ। ଏବଂ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏବେ ଯିବା ରିମେଡ଼ିସ୍ ଆଡ଼କୁ। ଆପଣ ଜାଣିଥିବେ, ଯାହାକୁ କୁହନ୍ତି ଧାତୁରା ବା ଆମର ମହାଦେବଙ୍କର ଗୋଟେ ପ୍ରିୟ ଫୁଲ ହେଉଛି ଦୁଧୁରା। ଆମର ଓଡ଼ିଆ ଘରମାନଙ୍କରେ କୁହାଯାଏ, ଗାଁଠୁ ନେଇ ସହର ପର୍ଯ୍ୟନ୍ତ ମହାଦେବଙ୍କର ସେଇଟା ପ୍ରିୟ ଫୁଲ। ତାକୁ ଭକ୍ତମାନେ ସଂଗ୍ରହ କରି ପୂଜା କରିଥାନ୍ତି। ବହୁ ମନ୍ଦିର ବାହାରେ ମଧ୍ୟ ବିକ୍ରି ହୁଏ। ଧଳା ଏବଂ ବାଇଗଣୀ ରଙ୍ଗର କାହାଳି ଟାଇପ୍ର ଫୁଲ ସିଏ। ମୁଁ ଫୁଲ କଥା କହୁନି, ସେହି ଗଛରେ ଯେଉଁ କଣ୍ଟା କଣ୍ଟା ଫଳ ହୁଏ ବା କଣ୍ଟାଦାର ଫଳ ହୁଏ, ତାକୁ କୁହନ୍ତି ଧାତୁରା। ତ ସେଇ ଫଳରୁ ଆପଣ 7ଟି ସଂଗ୍ରହ କରନ୍ତୁ। 7ଟି ଫଳ ସଂଗ୍ରହ କରିକି ଆପଣ କ'ଣ କରିବେ? ଗୋଟେ ଫଳ ଉପରେ ନାଲି ସୂତା, ଯାହାକୁ କୁହନ୍ତି ରକ୍ଷା ସୂତ୍ର ବା ମୋଲି, ଦେଖନ୍ତୁ ମୁଁ ହାତରେ ବାନ୍ଧିଛି, ଏହିଭଳି ମୋଲିକୁ ଆପଣ ଗୋଟେ ଫଳ ଉପରେ ଗୁଡ଼େଇ ଦେବେ। ଗୋଟେ ଫଳରେ ଗୁଡ଼େଇକି ସେଇ ଫଳଟିକୁ ଆପଣ ମହାଦେବଙ୍କ ଉପରେ ଲାଗି କରିବେ ବା ଶିବଲିଙ୍ଗ ଉପରେ ଆପଣ ଲାଗି କରିବେ ସେଇ ରୋଗୀଙ୍କ ନାଁରେ ଯେ ରୋଗରୁ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେଇଛନ୍ତି ଏବଂ ସେ ବହୁତ ଶରୀର ସୁସ୍ଥ ଅଛି ତାଙ୍କର, ସେ ବହୁତ ସୁଖରେ ଅଛନ୍ତି, ତାଙ୍କ ଜୀବନ ଖୁସାଲି ହେଇଛି, ଏଇଭଳି ଆପଣ ଚିନ୍ତା କରି ସେଇଟା ମହାଦେବଙ୍କୁ ଲାଗି କରିବେ। ଗୋଟେ ଆପଣ ଗଣେଶଙ୍କୁ ଦେବେ, ଗୋଟେ ଆପଣ କାର୍ତ୍ତିକଙ୍କୁ ଦେବେ, ଗୋଟେ ଆପଣ ମା ପାର୍ବତୀଙ୍କୁ ଦେବେ। ଗୋଟେ ହେଉଛି ଦେଖିବେ ସେ ଯେଉଁ ଜଳାଧାର, ଶିବଲିଙ୍ଗ ଚାରିପଟେ ଏମିତି ଜଳାଧାର ହେଇଥାଏ ଆଉ ବାହାରକୁ ଯିବା ପାଇଁ ଜଳ ଥାଏ, ସେ ଯେଉଁ ମଝି ବାଟଟାରେ ଆପଣଙ୍କର ଗୋଟେ ହିଡ଼ ଟାଇପ୍ର ଥାଏ। କେଉଁ କେଉଁ ମନ୍ଦିରରେ ମଧ୍ୟ ସାପ ସେଇ ଜାଗାରେ ଗୋଟେ ହେଇଥାଏ, ତାକୁ ଅଶୋକ ସୁନ୍ଦରୀ କୁହନ୍ତି। ଆଉ ପ୍ରତ୍ୟେକ ରୋଗରୁ ମଧ୍ୟ ସେ ମୁକ୍ତି କରିଥାଏ। ତ ଅଶୋକ ସୁନ୍ଦରୀ ଉପରେ ଗୋଟେ ଆପଣ ଦେବେ ଏବଂ ଆଉ ଗୋଟେ ଆପଣ ଦେବେ କେଉଁଠି ନା ଆପଣଙ୍କର ଯେଉଁ ଶିବଲିଙ୍ଗ ଉପରେ ଗୋଟେ ଥାଏ, ଆପଣଙ୍କର କଳସ ଟାଇପ୍ର ଥାଏ, ସେହି କଳସ ଉପରେ ବି ଦେଇପାରିବେ। ନଚେତ ଅଶୋକ ସୁନ୍ଦରୀ ଉପରେ ଦେଲା ପରେ ଆପଣ ଅଶୋକ ସୁନ୍ଦରୀର ଯେଉଁ ପାଣି ଲାଷ୍ଟକୁ ଯେଉଁଟା ଗଡ଼ୁଛି, ମାନେ ଯେଉଁଠୁ ବୋହିକି ଗୋଟେ ନଳା ଟାଇପ୍ର ହେଇଥାଏ, ସେ ଜଳାଧାରରୁ ଲାଷ୍ଟକୁ ଯେଉଁଠି ବୋହିକି ନଳାରେ ପଡ଼ୁଥିବ, ତ ସେ ପୁରା ଲାଷ୍ଟ ଜଳାଧାରର ପୁରା ଶେଷ ଉପରେ ଗୋଟେ ଥୋଇବେ। ଏଇଭଳି ଭାବରେ 7ଟି ଯାକ ଆପଣ ଜଳାଧାର ଚାରିପଟ ସାରା ଦେବେ। ଜଳାଧାରର ପୁରା ଶେଷରେ ଯେଉଁଠୁ ଡ୍ରପ୍ ହେଇକି ତଳକୁ ଗଡ଼ିକି ଯାଉଥିବ, ସେଇଠି ଗୋଟେ ଥୋଇଥିବେ ଆପଣ ଯେମିତି ହେଲେ। ତାପରେ ଆପଣ କ'ଣ କରିବେ? ସେଇଠି ମାନେ ମହାଦେବଙ୍କର ନାଁ ନେବେ, ଆପଣଙ୍କର ମାନସିକ ସେଇ କଥାଟି କହିବେ। ତାପରେ ଭାଇନାଙ୍କୁ କହିକି ଆପଣ ଜଳାଭିଷେକ ଟିକେ କରାଇବେ ରୋଗୀଙ୍କ ନାଁରେ, ଗୋତ୍ରରେ। ଆଉ ମାନସିକ କରିବେ ଏତିକି ଯେ ସେ ରୋଗରୁ ଆରୋଗ୍ୟ ହେଇସାରିଛନ୍ତି, ମହାଦେବଙ୍କ କରୁଣାରୁ ବହୁତ ସୁଖରେ ଅଛନ୍ତି, ଏଇଭଳି କହିସାରିକି ଟିକେ ସମୟ ପରେ ଆପଣ କ'ଣ କରିବେ? ଯେଉଁ ଲାଷ୍ଟକୁ ଆପଣଙ୍କର ଜଳାଧାରାର ଶେଷରେ ଯେଉଁ ଫଳଟିକୁ ଆପଣ ଥୋଇଥିଲେ ପୁରା, ମୁଁ କହିଛି ଯେ ଜଳାଧାରର ପୁରା ଲାଷ୍ଟକୁ ଏଣ୍ଡିଙ୍ଗ ବେଳକୁ ଯେଉଁ ଫଳଟି ଆପଣ ଥୋଇଥିବେ, ସେ ଫଳକୁ ଆପଣ ଭାଇନାଙ୍କଠୁ ମାଗିକି ନେଇକି ଆସନ୍ତୁ। ନେଇକି ଆସିବା ପରେ ଆପଣ କ'ଣ କରିବେ? ଯିଏ ରୋଗୀ ଅଛନ୍ତି ଆପଣଙ୍କ ଘରେ, ତାଙ୍କୁ କ'ଣ କରିବେ? ଚମ୍ପେଶ୍ୱର ମହାଦେବାୟ ନମ କହିକି ତାଙ୍କୁ ଛୁଏଁଇବେ। ସେ ଫଳଟି ତାଙ୍କ ହାତରେ ମଥାରେ ଛୁଏଁଇବେ। ଛୁଏଁଇକି ସେ ଫଳଟି ନେଇକି ଯିବେ, ଯାଇକି ବେଲଗଛ ମୂଳରେ ମାନେ ସେଟାକୁ ପିଟିଦେବେ।
ଫାଟିଲା ଭଳିଆ ଯାହା ହଉ, ଆପଣ ବେଲଗଛ ମୂଳରେ ତାକୁ ପିଟିଦେବେ, ପିଟିକି ପକାଇଦେବେ ଏବଂ ସେଇଠି କହିବେ ଯେ ନିଶ୍ଚିନ୍ତ ଭାବରେ ତାଙ୍କୁ ଏଇ ରୋଗରୁ ଆରୋଗ୍ୟ ମିଳି ସାରିଛି, ସବୁ କଷ୍ଟ ଦୂର ହୋଇସାରିଛି, ସେ ବହୁତ ସୁସ୍ଥ ଶରୀରରେ ଅଛନ୍ତି। ଏଇଭଳି କହିକି ମୁଣ୍ଡିଆଟେ ମାରିକି ଆପଣ ସେଠୁ ଫେରି ଆସନ୍ତୁ। ମହାଦେବଙ୍କ କରୁଣାରୁ ନିଶ୍ଚିନ୍ତ ଭାବରେ ସେ ରୋଗମୁକ୍ତ ହେବେ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଐଶ୍ୱର୍ଯ୍ୟବାନ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।